ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ହେବ ଆମର ପୋଲାଉ। ଗତକାଲି ହେବାର ଥିଲା ରାତିରେ, ଗତକାଲି ତ ଲାଇଟ୍ ନଥିଲା, ତ ସେଥିପାଇଁ ଗତକାଲି କରି ହେଲାନି, ଆଜି କରିବି। ଆଉ କାଲି ପନିର ଛାଣିକି ରଖିଥିଲି, ଏବେ ହେବ ସବୁ।
ଖାଇବା ଆମର ରେଡ଼ି, ପୋଲାଉ ଆଉ ପନିର ମଟର ତରକାରୀ ଆଉ ବନ୍ଧାକୋବି କାଲିର।
ଅପଲୋଡ଼ କରିନି, ଆଉ ଯଦି ଦରକାର ହେଲା।
ହଉ।
ଖାଇସାରିଲା ପରେ ମୁଁ ଟିକେ ଆସିଲି ବାହାରକୁ। ଏଇଠି ଦେଖୁଛି ପିଜୁଳି ତୋଳା ଚାଲିଛି।
ସଭିତ ଆସିଲା, ସେ ନିଜେ ନିଜେ କହୁଛି ସଭିତ ଆସିଲା।
ଡିନରରେ ଆଜି ଆମର ହେଇଥିଲା ରୁଟି ଆଉ ଭଜା। ଡିନର ପରେ ମୁଁ କ'ଣ କ'ଣ ସବୁ କାମ କରେ, ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଖାଇସାରିଲା ପରେ ବାସନ ମାଜିବାଟା ତ ମେନ୍। ଆଜି ଟିକେ ମୋର ବେଶୀ ବାସନ ହେଇଯାଇଥିଲା, ମାନେ ସନ୍ଧ୍ୟାବେଳେ ସୁପ୍ କରିଥିଲି, ପୁଣି ରାତିର ଡିନର୍ ପାଇଁ ଯାହା ରୋଷେଇ କରିଥିଲି, ସେଥିପାଇଁ ଯାହା ବାସନ ଦରକାର ହେଇଥିଲା, ତ ବେଶୀ ଟିକେ ବାସନ ହେଇଯାଇଥିଲା।
ମାନେ ସଜେଇ ଦଉଛ ନାକି? ହଉ ଚାଲୁ।
ବାସନ ମାଜି ସାରିଲା ପରେ ମୁଁ ଗ୍ୟାସ୍ ପୋଛିଦିଏ। ତାପରେ ବାସନ ଯେଉଁଠି ଯାହା ଯେଉଁ ଜିନିଷ ରହିବାର ଥିବ, ତାକୁ ମୁଁ ସଜେଇ ଦିଏ। ତାପରେ ସବୁ ବାସନ ସଜେଇ ଦେଲା ପରେ ମୁଁ ଝାଡ଼ୁ ମାରିଦିଏ। ରାତିରେ ସବୁ ସଜାଡ଼ିକି ରଖିଦେଉଛି, କିନ୍ତୁ ସକାଳେ ଉଠିକି ଦେଖିଲା ବେଳକୁ ମୁଡ଼୍ ପୁରା ଖରାପ ହେଇଥିବ। ମୂଷା ଅବସ୍ଥା ଏମିତି କରୁଛନ୍ତି, ମୂଷା କେଉଁଠି କେଜାଣି କେଉଁଠୁ ଆସୁଛନ୍ତି କିଛି ଜଣାପଡ଼ୁନି। ମୂଷା ନ ଆସନ୍ତୁ ବୋଲି ଆମେ ରାତି ସାରା କିଚେନରେ ଲାଇଟ୍ସ ଅନ୍ ରଖିଥାଉ, ହେଲେ ବି ମୂଷା ଆସିକି ପୁରା ଯାତ୍ରା କରିଦେଇଥିବେ। ଚାରିଆଡ଼େ ଜିନିଷପତ୍ର ଏପଟ ସେପଟ କରିକି ଅବସ୍ଥା ନଥାଏ ସକାଳକୁ। ଲାଷ୍ଟ ରହିଗଲା ମୋର ଝାଡ଼ୁ। ଝାଡ଼ୁଟା ହେଇଗଲେ ମୋର ହେଇଗଲା କମ୍ପ୍ଲିଟ୍, ସରିଗଲା ମୋର କିଚେନ୍ କାମ। ମୋ ଫେସ୍ ବି ଚକାଚକ କରିଦେଇଛି, ଫେସ୍ ୱାଶ୍ ବି କରିଦେଇଛି। ଆଉ ମୋ କିଚେନ୍ ଦେଖନ୍ତୁ, ଏବେ ତ ପୁରା ଚକାଚକ ଦେଖାଯାଉଛି, କିନ୍ତୁ ନେକ୍ସଟ ମର୍ଣ୍ଣିଂକୁ କିଛି ନଥିବ ଅବସ୍ଥା। ମୂଷା କିଛି ଅବସ୍ଥା ରଖିବେନି। ଲାଇଟ୍ସ ମୁଁ ଅଫ୍ କରିଦିଏ। ଗୋଟେ ଦୁଇଟା ଲାଇଟ୍ସ ଅଛି, ଗୋଟେ ଲାଇଟ୍ ଅଫ୍ କରିଦିଏ, ଆଉ ଗୋଟେ ଲାଇଟ୍ ରାତି ସାରା ଜଳୁଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।